ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଏ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, କେଉଁଟି ଏକ ବିପଦଗ୍ରସ୍ତ ଜାତି? ଶାଗୁଣା। ଶାଗୁଣା ଏକ ବିପଦଗ୍ରସ୍ତ ଜାତି। କେଉଁଟି ଏକ ଦୁର୍ଲଭ ଜାତି? ସ୍ୱର୍ଣ୍ଣ ମର୍କଟ। ସ୍ୱର୍ଣ୍ଣ ମର୍କଟ ଏକ ଦୁର୍ଲଭ ଜାତି। କେଉଁ ଜାତୀୟ ପାର୍କଟି ସିଂହ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ? ଜାତୀୟ ପାର୍କ ଗିର୍ ଜାତୀୟ ପାର୍କଟି ସିଂହ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ, ଗିର୍ ଜାତୀୟ ପାର୍କ। କେଉଁ ଜାତୀୟ ପାର୍କଟି ବ୍ୟାଘ୍ର ସୁରକ୍ଷା ପାଇଁ ଉଦ୍ଦିଷ୍ଟ? ମାନସ ଜାତୀୟ ପାର୍କ। ମାନସ ଜାତୀୟ ପାର୍କଟି ବ୍ୟାଘ୍ର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। କସ୍ତୁରୀ ମୃଗ କେଉଁ ପ୍ରାକୃତିକ ଅଞ୍ଚଳରେ ଦେଖାଯାଆନ୍ତି? ପାର୍ବତ୍ୟ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳରେ କସ୍ତୁରୀ ମୃଗ ଦେଖାଯାଆନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଯୁଗ୍ମ ଶବ୍ଦଟି ସରି ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଯୁଗ୍ମଟି ସମ୍ପର୍କ ଦୃଷ୍ଟିରୁ ଭିନ୍ନ? ମାନସ ଆସାମ, ଆସାମ ମାନସ ଠିକ୍ ଅଛି। ଝାଡ଼ଖଣ୍ଡ ପାଲାମୁ ଠିକ୍ ଅଛି। ଓଡ଼ିଶା ଶିମିଳିପାଳ ଠିକ୍ ଅଛି। ଗୁଜୁରାଟ ମେଲଘାଟ ଏଇଟା ଭୁଲ। ଏହା ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଗୁଜୁରାଟ ମେଲଘାଟ। କାଜିରଙ୍ଗା ଜାତୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଆସାମ। କାଜିରଙ୍ଗା ଜାତୀୟ ପାର୍କ ଆସାମ ରାଜ୍ୟରେ ଅବସ୍ଥିତ। ସିଂହମାନଙ୍କ ପାଇଁ ଉଦ୍ଦିଷ୍ଟ ଗିର୍ ଜାତୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ। ଗିର୍ ଜାତୀୟ ପାର୍କ ଗୁଜୁରାଟ। ହାତୀମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଓଡ଼ିଶାର କେଉଁ ଅଭୟାରଣ୍ୟ ରହିଛି? ହାତୀମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଓଡ଼ିଶାରେ ଚନ୍ଦରକା ଅଭୟାରଣ୍ୟ ରହିଛି। ଓଡ଼ିଶାର ଭିତରକନିକା କେଉଁ ପ୍ରାଣୀ ନିମନ୍ତେ ଅଭୟାରଣ୍ୟ ଅଟେ? ଓଡ଼ିଶାର ଭିତରକନିକା କୁମ୍ଭୀରମାନଙ୍କ ପାଇଁ ଏକ ଅଭୟାରଣ୍ୟ। ଦେଶରେ କେତୋଟି ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ଯୋଜନା କାର୍ଯ୍ୟକାରୀ ହୋଇଛି? ଦେଶରେ 27ଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହୋଇଛି। ବିଶ୍ୱ ସଂରକ୍ଷଣ ସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବିଶ୍ୱ ସଂରକ୍ଷଣ ସଂଘର ମୁଖ୍ୟ କାର୍ଯ୍ୟାଳୟ ମୋଜଠାରେ ଅବସ୍ଥିତ। କର୍ଣ୍ଣାଟକ ନଗରହୋଲେ। କର୍ଣ୍ଣାଟକର ନଗରହୋଲେ ଅଭୟାରଣ୍ୟ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? କର୍ଣ୍ଣାଟକର ନଗରହୋଲେ ଅଭୟାରଣ୍ୟ ହାତୀ ପ୍ରାଣୀ ପାଇଁ ପ୍ରସିଦ୍ଧ। ଲାଲପାଣ୍ଡା ପ୍ରକଳ୍ପ କେଉଁଠାରେ କାର୍ଯ୍ୟକାରୀ ହେଉଛି? ଲାଲପାଣ୍ଡା ପ୍ରକଳ୍ପ ଦାର୍ଜିଲିଂଠାରେ କାର୍ଯ୍ୟକାରୀ ହେଉଛି। ମଧୁର ଜଳର ଶତକଡ଼ା ପ୍ରାୟ କେତେ ଭାଗ ବରଫ ଓ ହିମବାହ ଆକାରରେ ପର୍ବତ ଶିଖରରେ ଅବସ୍ଥିତ ହୋଇ ରହିଛି? 70 ଭାଗ। ମଧୁର ଜଳର ଶତକଡ଼ା 70 ଭାଗ ଜଳ କେଉଁଠାରେ ସଞ୍ଚିତ ହୋଇଛି? ମଧୁର ଜଳର ଶତକଡ଼ା 70 ଭାଗ ଜଳ ଆଣ୍ଟାର୍କଟିକାଠାରେ ସଞ୍ଚିତ ହୋଇ ରହିଛି। 2005 ମସିହା ସୁଦ୍ଧା ପୃଥିବୀର ପ୍ରାୟ କେତେ କୋଟି ଲୋକ ଜଳ ସଙ୍କଟର ସମ୍ମୁଖୀନ ହେବେ? 200। ଏଇଟା ପ୍ରାୟ ଓଲ୍ଡ କ୍ୱେଶ୍ଚିନ୍ଟା। ଓଡ଼ିଶାରେ କେଉଁ ବହୁମୁଖୀ ନଦୀ ଯୋଜନା ସ୍ଥାପିତ ହୋଇଛି? ହୀରାକୁଦ। କୋୟନା ବହୁମୁଖୀ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? କୋୟନା ବହୁମୁଖୀ ନଦୀବନ୍ଧ ଯୋଜନା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ମରୁ ଉଦ୍ୟାନମାନଙ୍କର କେଉଁ ଗଛ ଅଧିକ ଦେଖାଯାଏ? ମରୁ ଉଦ୍ୟାନମାନଙ୍କରେ ଖଜୁରୀ ଗଛ ଅଧିକ ଦେଖାଯାଏ। କେଉଁ ନଦୀ ଶଯ୍ୟାରେ ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଛି? ସତଲେଜ ନଦୀ ଶଯ୍ୟାରେ ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଛି। ପୃଥିବୀର ପୃଷ୍ଠରେ ଥିବା ସମୁଦାୟ ଜଳର ଶତକଡ଼ା କେତେ ଭାଗ ଲୁଣି ଜଳ? ପୃଥିବୀ ପୃଷ୍ଠରେ ଶତକଡ଼ା 97 ଭାଗ ଜଳ ଲୁଣି ଜଳ। Thank you. ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।